କେବଳ ଯୋଗ କରିଲେ ଶରୀର ସୁସ୍ଥ ହେବନି, ତା ସହିତ ଏପରି କିଛି ଧ୍ୟାନ ମଧ୍ୟ ରହିଛି ଯାହାଦ୍ୱାରା ମନ ଦୃଢ଼ ହେବା ସହିତ ଶାନ୍ତ ବି ରହିବ। ଚାଲନ୍ତୁ ଜାଣିବା କିଛି ଧ୍ୟାନ ବିଷୟରେ।
ଆପଣ ଆସ୍ମା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି କି? ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି କି? ଆପଣଙ୍କର ବ୍ଲଡ଼ ପ୍ରେସର ଅଛି କି? ଆପଣଙ୍କର ନିମୋନିଆ ଅଛି କି? ଆପଣଙ୍କର କିଛି ଆଲର୍ଜି ଅଛି କି? ବା ଆପଣଙ୍କର ଲଙ୍ଗସ ଜନିତ କିଛି ରୋଗ ଅଛି କି? ବା ଆପଣଙ୍କର ଚେଷ୍ଟ କଞ୍ଜେସନ୍ ହେଉଛି କି? ଯଦି ଏସବୁ ହେଉଛି, ତାହେଲେ ଜାଗ୍ରତ ହୋଇଯାଆନ୍ତୁ। ଏହା ଆପଣଙ୍କର ହାର୍ଟ ଚକ୍ର ବା ହୃଦୟ ଚକ୍ରର ଏନର୍ଜିର ଇନବାଲାନ୍ସ ହୋଇପାରେ। ଯଦି ଏହି ପ୍ରକାର ହୁଏ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାକୁ ସବୁ ସମୟରେ ଧ୍ୟାନ କରି ବା ତାହାର ବୀଜ ମନ୍ତ୍ରକୁ ପାଠ କରି, ତାହା ସହିତ ଆପଣମାନେ ଯାହା ଯେମିତି ଔଷଧ ନେବା କଥା ନେଇ ଆପଣମାନେ ନିରାକରଣ କରିପାରିବେ। ସେହି ହୃଦୟ ଚକ୍ରକୁ ବୁଝିବା ପାଇଁ ଚାଲନ୍ତୁ ଆମେ ବୁଝିବା ହୃଦୟ ଚକ୍ର କେଉଁ ଜାଗାରେ ଅଛି। ଏହା ଆମର ହୃଦୟ ପାଖରେ ବା ଦୁଇ ଚେଷ୍ଟର ମଝି ପାଖକୁ ଆମେ ଯଦି ନେବା, ହାତକୁ ଏହି ପ୍ରକାର ନିଅନ୍ତୁ, ଏହି ପ୍ରକାର ରଖନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ସେତେବେଳେ ଆପଣଙ୍କର ମନ ପ୍ରସନ୍ନତା ରହିବା ଦରକାର। କାହିଁକି ହୃଦୟ ଭିତରେ ଅଧିକରୁ ଅଧିକ ଘୃଣା, କ୍ରୋଧ, ଜେଲସି ବା ଅନ୍ୟ କୌଣସି କାରଣ ଲାଗି ହୃଦୟଜନିତ ରୋଗ ହୋଇଥାଇପାରେ। ତେଣୁ ଏହି ହୃଦୟଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମେ ଦୁଇ ହାତକୁ ଦୁଇ ଛାତି ଉପରେ ରଖନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ତାପରେ ବାମ ହାତକୁ ଆପଣଙ୍କର ବାମ ଛାତି ଉପରେ ରଖନ୍ତୁ, ଡାହାଣ ହାତକୁ ଡାହାଣ ଛାତି ଉପରେ ରଖନ୍ତୁ। ତାପରେ ଆଖିକୁ ଧୀରେ ବନ୍ଦ କରନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହି ହୃଦୟ ପାଖରେ ରଖି ପ୍ରଥମେ ଧ୍ୟାନ କରନ୍ତୁ, ଆପଣ ଯାହାକୁ କଷ୍ଟ ଦେଇଛନ୍ତି ବା ଆପଣଙ୍କୁ କିଏ କଷ୍ଟ ଦେଇଛି, ତାକୁ ପ୍ରଥମେ କ୍ଷମା କରନ୍ତୁ, ମନେ ପକାନ୍ତୁ। ହୃଦୟର କଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ଥାଏ, ଯାହା ଆମେ କାହା ଆଗରେ ପ୍ରକାଶ କରିପାରୁନା। ହୃଦୟରୁ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଥମେ ନିଜକୁ ନିଜେ କ୍ଷମା କରନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହା ମଧ୍ୟ ଗ୍ରହଣ କରନ୍ତୁ, ନିଜ ପ୍ରତି ନିଜେ କେତେ ଅବହେଳା କରିଛନ୍ତି, ନିଜକୁ ନିଜେ କେତେ ଇଗ୍ନୋର କରିଛନ୍ତି। ନିଜକୁ ନିଜେ ଅବହେଳା, ନିଜକୁ ନିଜେ ଇଗ୍ନୋର, ନିଜକୁ ନିଜେ ଜଷ୍ଟିଫାଏ, ନିଜ ପାଇଁ ନିଜେ କମ୍ପ୍ଲେନ୍ ବା ବ୍ଲେମିଂ, ହୃଦୟଜନିତ ସମସ୍ୟା ଜନ୍ମ ଜନ୍ମାନ୍ତର ହୋଇ ହୋଇ ଆସିଥାଏ। ତେଣୁ ଆଜି ଆମକୁ ସୁଯୋଗ ମିଳିଛି, ଚାଲନ୍ତୁ ହୃଦୟରୁ ପ୍ରାର୍ଥନା କରିବା ନିଜ ପାଇଁ। ମୁଁ ନିଜକୁ କ୍ଷମା କରୁଛି, ମୁଁ ନିଜକୁ କ୍ଷମା କରୁଛି, ମୁଁ ନିଜକୁ ବହୁତ ଭଲ ପାଉଛି, ମୁଁ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରୁଛି, ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରୁଛି, ଅନ୍ୟମାନେ ମଧ୍ୟ କ୍ଷମା କରନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହି ପ୍ରକ୍ରିୟା ଅତି କମ୍ ସେ କମ୍ ଦିନକୁ 14 ମିନିଟରୁ 23 ମିନିଟ କରିବା ନିହାତି ଆବଶ୍ୟକ, ବା ଅଧିକ କଲେ ମଧ୍ୟ କୌଣସି କ୍ଷତିକାରକ ନଥାଏ। କିନ୍ତୁ ଲମ୍ବା ନିଶ୍ୱାସ ନେବେ, ଆଖି ବନ୍ଦ ରଖିବେ, ଶାନ୍ତ ଅବସ୍ଥାରେ ବସି କରିବା ନିହାତି ଆବଶ୍ୟକ। ଗାଡ଼ି ଚଲାଇବା ସମୟରେ ବା କୌଣସି ଜାଗାକୁ ଯାତ୍ରା କରୁଥିବା ସମୟରେ ଏହା କରନ୍ତୁ ନାହିଁ। ଚାଲନ୍ତୁ, ଏହି ହୃଦୟ ମନ୍ତ୍ର ବା ହାର୍ଟ ଚକ୍ରର ରଙ୍ଗ ନୀଳ ରଙ୍ଗ ହୋଇଥାଏ। ସମସ୍ତଙ୍କୁ ଆଜି ଗ୍ରୀନ୍ କଲର୍ ରଙ୍ଗରେ, ଗ୍ରୀନ୍ କଲର୍ ତରଙ୍ଗ ରଙ୍ଗରେ ଭରି ଦିଅନ୍ତୁ। ତାହାର ବୀଜ ମନ୍ତ୍ର ହେଉଛି ୟଙ୍ଗ। ଚାଲନ୍ତୁ ପାଠ କରିବା ମନେ ମନେ। ୟଙ୍ଗ ୟଙ୍ଗ।
ଧୀରେ ଧୀରେ ଦୁଇ ହାତକୁ ଖୋଲି ଦିଅନ୍ତୁ। ଏହି ହୃଦୟ ଚକ୍ର ବା ହାର୍ଟ ଚକ୍ର ଉପରେ ଧ୍ୟାନ କଲେ ବା ହିଲିଂ କଲେ, ଲମ୍ବା ନିଶ୍ୱାସ ନେଇ ଛାଡ଼ି ସମ୍ପର୍କ ବହୁତ ସୁମଧୁର ହୋଇଥାଏ ପରିବାର ଭିତରେ ଓ ସମାଜ ଭିତରେ। ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ନିଜ ପ୍ରତି ସଜଗ ହୁଅନ୍ତୁ, ଅନ୍ୟମାନଙ୍କୁ କ୍ଷମା କରନ୍ତୁ। ରିଲାକ୍ସ ହୁଅନ୍ତୁ। ଧୀରେ ଧୀରେ ହାତକୁ ହାତ ସହିତ ମିଶାଇ ନିଅନ୍ତୁ। ପୁଣି ଲମ୍ବା ନିଶ୍ୱାସ ନେବେ ଓ ଛାଡ଼ିବେ। ରିଲାକ୍ସ।
ଧ୍ୟାନ ଯୋଡ଼ିଥାଏ ଆତ୍ମାକୁ ପରମାତ୍ମାଙ୍କ ସହ। ପ୍ରତିଦିନ ଧ୍ୟାନ କରିଲେ ଆମେ ଅନେକ କିଛି ଶୃଙ୍ଖଳିତ ଜୀବନକୁ ଧାରଣ କରିପାରିବା। ଏବେ ସମୟ ହେଲାଣି ଆଉ।